ହରି ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ବହୁତ କଥା ଆଲୋଚନା ତ ଚାଲିଛି, ମାଳିକା କଥା ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି। ଆଜି ଗୋଟେ କଥା ଆଲୋଚନା କରିବା। ହେଲେ ଏଇ ଯେଉଁ ସମୟ ଆସିବ, ଏ ସମୟକୁ ହେବ କ'ଣ ନା ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଜରା ଗ୍ରସ୍ତ, ନବ ତିନି ଅଙ୍କ ସମୀର ସଂଯୋଗ, ଏଠି ବାସୁକିଟି ଅସ୍ତବ୍ୟସ୍ତ ବୋଲି ଆନନ୍ଦକନ୍ଦ ଭଗବାନ କି। ସମୟ ବହୁତ ବଳବାନ, ତେଣୁ ସମୟ ତାର ସବୁ କଥା କରି କରି ଚାଲିଛି, ଆମେ ନିମିତ୍ତ ମାତ୍ର। ଯେମିତି ଆମର ଅଟୋମେଟିକ୍ ଗୋଟେ ଅଟୋମେଟିକ୍ ସେଟିଂ ହେଇଛି, ଅଟୋମେଟିକ୍ ସେଟିଂ ହେଇଛି। ତେଣୁ ପ୍ରକୃତି ତାର ଖେଳ ଖେଳୁଛି, ଖେଳି ଖେଳିକା ଯିବ। କହିଲେ ମହି ଜରାଗ୍ରସ୍ତ ହେବ, ନବ ତିନି ଅଙ୍କ ସମୀର ସଂଯୋଗ, ବାସୁକିଟି ଅସ୍ତବ୍ୟସ୍ତ। ତେଣୁ ମୀନ ନାଶ ହେବେ ମିଥୁନ ମାସର, ମହି ହେବ ଜରାଗ୍ରସ୍ତ। କହିଲେ ମିଥୁନ ମାସରେ ଯେତେବେଳେ ମୀନ ବିନାଶ ହେବେ, ଯେତେବେଳେ ମୀନ ଗୁଡ଼ାକ ବିନାଶ ହେବେ ମିଥୁନ ମାସରେ, ମହି ହେବ ଜରାଗ୍ରସ୍ତ, ଜରା ବ୍ୟାଧି ଗ୍ରାସିବ। ତେଣୁ ଯେଉଁ ସମୟ କଥା କହିଲେ, ପ୍ରାୟ ବହୁତ ଚ୍ୟାନେଲରେ ବହୁତ ବକ୍ତା କହିଛନ୍ତି 2024 ଆସିଲା, କ'ଣ ଏଇ 2024ରେ ହେବ ଆପଣ ଏ ବାବଦରେ ଜମା କହୁନାହାନ୍ତି। କ'ଣ କହିବା, କି କଥା କହିବା? ତେଣୁ କି କଥା କହିବି, କି ଗୁଣ ଗାଇବି, କି ବର୍ଣ୍ଣିବି ଗୁଣ ସୀମା, ବୁଲୁଥାଏ ନୀତି ବିଭୁ ନାମେ ମତି, ଯାର ଅଗାଧ ମହିମା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଠି କି କଥା କହିବା ଆଉ କେଉଁ ଗୁଣ ଗାଇବା? ତେଣୁ ଯେମିତି ଗୋଟେ କଥା ନାହିଁ, ଖଜୁରୀ ଗଛର କି ଗୁଣ ଗାଇବା, ଇଏ ମୂଳରୁ ପାହାଚ ପାହାଚ। ହେ ସଜ୍ଜନ, ଆପଣମାନେ ତ ପ୍ରତ୍ୟେକ କଥା ଶୁଣୁଛନ୍ତି, ପ୍ରତ୍ୟେକଟି ଏପିସୋଡ଼ ଦେଖୁଛନ୍ତି, ପ୍ରାୟ ବହୁତ କଥା ଅନୁଧ୍ୟାନ କରିବେ। ଯଦି ଆପଣମାନେ ତାକୁ ଅନୁଭବ କରିବେ ତାହେଲେ ବହୁତ କଥା ମିଳିବ, ତାକୁ ଯଦି ତର୍ଜମା କରିବେ ତାହେଲେ ବହୁତ କଥା ମିଳିବ, ଯାହା ଆପଣମାନଙ୍କ କାମରେ କିଛି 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 ଲାଗିବ, ଆଉ କିଛି କିଛି ନ ଲାଗିବ। ସେ ପାଇଁ ଆମେ କହିପାରିବାନି ଯେ ସବୁଯାକ ଆପଣମାନଙ୍କ କାମରେ ଲାଗିବ ବୋଲିକିନି ଆମେ କହୁଛୁ। ତଥାପି ଆପଣମାନଙ୍କ ଉଦ୍ଦେଶ୍ୟରେ ନିଷ୍ଠାର ସହ ପ୍ରାୟ ପ୍ରତିଦିନ ଆମେ କିଛି ପରିଶ୍ରମ କରୁଛୁ ଆପଣଙ୍କ ପାଇଁ। କାହିଁକି ନା ଏହା ହେଉଛି ସାମାଜିକ ସ୍ତରର ନୀତି ନିୟମ କଥା। ଗୋଟେ କଥା ରହିଛି ଯେ ସୁଜନେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ସୁଜନମାନେ, ବଡ଼ ଲୋକମାନେ, ପୁରୁଖା ଲୋକମାନେ ଯାହା ଆଚରଣ କରିବେ, ଉଚ୍ଚାରଣ କରିବେ, ଏ ଆଚରଣ ଉଚ୍ଚାରଣକୁ ଇତର ଲୋକ କହିଲେ ଆମର ଯେଉଁମାନେ ରହିଲେ ଉତ୍ତରାଧିକାରୀ ଯିଏ ଆସିଛନ୍ତି, ସେମାନେ ତାକୁ କ'ଣ କରିବେ ନା ସମୀକ୍ଷା କରି ସେଇ କ୍ରିୟାର ଚଳଣିରେ ଚଳିବେ। ତେଣୁ ଯଦି ଆମେ ନ କରିବା, ଆମେ ନ ମାନିବା, ତାହେଲେ ଆମ କଥାକୁ କିଏ ମାନିବ? 2024 କଥା ଆପଣମାନେ କହୁଛନ୍ତି ତ, କହିଲେ 2024 କଥାକୁ କହିଲେ ମହାପୁରୁଷ କହିଲେ, ପ୍ରମିଳା ରାଜତ ହୋଇବ ସେ କାଳେ ଶୁଣରେ ବ୍ରଜ କୁମାର, ରଜା ପଦମାନ ଲୋପ୍ୟ ହୋଇଥିବ, ମନ୍ତ୍ରୀ ପଦେ କାରବାର। କହିଲେ ଯେତେବେଳେ କଳିଯୁଗ ଆସିବ, ଏ କଳିଯୁଗରେ ପ୍ରମିଳା ରାଜତ୍ୱ ହେବ। ପ୍ରମିଳା ଅର୍ଥ ନାରୀମାନେ ରାଜତ୍ୱ କରିବେ। ତେଣୁ ନାରୀମାନେ ଯେତେବେଳେ ରାଜତ୍ୱ କରିବେ, ନାରୀ କ'ଣ ଆଗରୁ ରାଜତ୍ୱ କରୁନଥିଲେ? କରୁଥିଲେ। କିନ୍ତୁ ଏଇ ଯେଉଁ ଉଚ୍ଛୃଙ୍ଖଳିତ ପରିବେଶ ସୃଷ୍ଟି ହେଉନଥିଲା, ସେମାନେ ନୀତି ନିୟମ ଭିତରେ ରହିଥିଲେ। ତେଣୁ ନାରୀ ଜାତି ଜାଗ୍ରତ ହେଲେ ସୃଷ୍ଟି ଶାନ୍ତ ହୁଏ, ଆଉ ନାରୀ ଜାତି ଯେତେବେଳେ ଉଚ୍ଛୃଙ୍ଖଳ ହୁଏ, ସୃଷ୍ଟି ସେତେବେଳେ ବିନାଶ ହୁଏ। ତେଣୁ ପ୍ରତ୍ୟେକଟି ସମୟରେ, ତେଣୁ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ଆବାହନ କାଳରୁ ଯଦି ନାରୀ ଶକ୍ତି ନ ରହେ, ତାହେଲେ ସୃଷ୍ଟି ରହିବ ନାହିଁ। ତେଣୁ ସମସ୍ତେ, ନାରୀ ହଉ କି ପୁରୁଷ ହଉ, ବୁଢ଼ା ହଉ କି ଟୋକା ହଉ, ତେଣୁ ବାପ ହଉ କି ଝିଅ ହଉ, ମା ହଉ କି ଝିଅ ହଉ, ଶାଶୁ ହଉ କି ବୋହୂ ହଉ, ଗୋଟେ ସୃଷ୍ଟିର ନିୟମ ଅଛି ଆଉ ଘରର ନିୟମ ଅଛି। ସୃଷ୍ଟିର ନିୟମ ଅଛି, ଘରର ନିୟମ ଅଛି, ବ୍ୟକ୍ତିର ନିୟମ ଅଛି। ପ୍ରତ୍ୟେକଟି ଏ ସଚରାଚର ପୃଥିବୀ, ଏ ସଚରାଚର ପୃଥିବୀ ସମସ୍ତେ ନିୟମରେ ବନ୍ଧା ହେଇଛନ୍ତି। ଯଦି ନିୟମ ନାହିଁ, ତାହେଲେ ସବୁ ଭୁଲଭାଲ ହେଇଯିବ। ଯେଉଁ କଥାକୁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି, ମାଳିକାକୁ ଶୁଣିଲା ପରେ କେତେ ଲୋକ ଭୟଭୀତ ହେଲେ, ଭୟଭୀତ ହେବା ଆବଶ୍ୟକ ନାହିଁ। ମାଳିକା କାହାକୁ ଭୟଭୀତ କରୁନାହିଁ, କରିବ ନାହିଁ। ତେଣୁ ଯିଏ ବୁଝିଲେ ସବୁ ଠିକ୍ କଥା, ଯଦି ନ ବୁଝିଲେ ତାଙ୍କ ମନରେ ରହିଲା କ'ଣ ନା ଦ୍ୱନ୍ଦ୍ୱ। ମାଳିକା କହିଛି ତିନି କାଳ କଥା, ତିନି ଯୁଗ କଥା, ଏଇ ଯେଉଁ କଳିଯୁଗକୁ ନେଇକିନି ଚାରି ଯୁଗର କଥା। ତେଣୁ ଏ ଚାରି ଯୁଗ କଥାକୁ ମାଳିକା କହି କହିକା ଆସିଛି। ପୂର୍ବରୁ ଯାହା ଥିଲା ଏବେ ତାହା ଅଛି, ତେଣୁ ତାକୁ ଛାଡ଼ିକିନି କିଛି କରିହେବ ନାହିଁ। ତେଣୁ ପ୍ରତ୍ୟେକଟିର କିଛି ନୀତି ନିୟମ ଅଛି, ଚଳଣି ଅଛି। ଏଇସବୁ ନୀତି ନିୟମକୁ ଯଦି ଭାଙ୍ଗି ଦିଆଯାଏ, ତାହେଲେ କଷ୍ଟ ଆସେ, ଯନ୍ତ୍ରଣା ଆସେ, ମାନସିକ ଯନ୍ତ୍ରଣା ଆସେ, ତେଣୁ ବ୍ୟାଧି ଆସେ, ତେଣୁ ସମ୍ମାନ କ୍ଷୁଣ୍ଣ ହୁଏ। ଏହି ପ୍ରକାର କଥା ହେଇ ହେଇ ଚାଲିଥାଏ। ତେଣୁ ସମସ୍ତେ ସମସ୍ତଙ୍କ ନିୟମକୁ ଜଗି ଚାଲିବା ପ୍ରାୟ ଉଚିତ। ତେଣୁ ଯେଉଁମାନେ ନିୟମ ଭଙ୍ଗ କରିବେ, ସେମାନଙ୍କ ପାଖରେ ତ କଳି ପଶିବ, ଦ୍ୱନ୍ଦ୍ୱ ପଶିବ, ଅହଙ୍କାର ପଶିବ। ତେଣୁ ସେମାନେ ବାର ଚାଗୁଳିଆ ବିଚଳିତ ହେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁ କଥାକୁ କହିଛନ୍ତି ଜଗନ୍ନାଥ ଦାସ ଭାଗବତରେ ଗୋଟେ କଥା କହିଲେ, 2024 କଥା ପଚାରୁଛନ୍ତି ଆପଣମାନେ। ତେଣୁ 24 ଛାଡ଼ି 26 ହେଲେ କିଛି ଲାଭ ହେବନି। ତେଣୁ କର୍ମ କରିବା ଆମେ ଆବଶ୍ୟକ। ତେଣୁ ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ କର୍ମ ଅଧିକ ଯେ ଲୋଡ଼ଇ, ଚୋର ସମାନ ଦଣ୍ଡ ପାଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ। ହେଲେ କର୍ମରୁ ଯେଉଁମାନେ ଅଧିକା ଲୋଡ଼ିବେ, ସେମାନେ ଦଣ୍ଡ ପାଇବେ। ସେ ରଜା ହେଇଥାନ୍ତୁ, ମହାରଜା ହେଇଥାନ୍ତୁ। ତେଣୁ କିଛି ଅସୁବିଧା ନାହିଁ। କାହିଁକି ନା ରଜା ସିନା ଏମାନେ ପ୍ରଜାମାନେ ଦଣ୍ଡ ଦେଇପାରିବେନି, କିନ୍ତୁ ତାଙ୍କ ଉପରେ ଅଛନ୍ତି ଯିଏ ପ୍ରକୃତି ମହାରଜା। ପ୍ରକୃତି ରାଣୀ ସଜାଡ଼ିକିନି ରଖିଛି ଆଗରୁ ଯେଉଁ ନିୟମ, ସେ ନିୟମ ଭିତରେ ପଡ଼ିଗଲେ କ'ଣ ହେବେ ନା ସେ ଯିଏ ହେଉନା କାହିଁକି ସେଇ ବାଟରେ ଯିବାକୁ ପଡ଼ିବ। ଯିଏ ହେଉନା କାହିଁକି ସେଇ ବାଟରେ ଯିବାକୁ ପଡ଼ିବ। ତେଣୁ ଏଠି କିଛି ମିଳିବ ନାହିଁ। ଯେତେ ଦିନ ଅଛେ ଟିକେ ନିୟମରେ ନୀତିରେ ଆରାମରେ ରହିବା। ଏହା ହେଉଛି 2024ର କଥା। ଯେଉଁ 2024 ଆସିଲା, ଏ 2024 ଏଠି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ବନ୍ଧା ହେବ। ଏଠି ସବୁ ପରିବର୍ତ୍ତନ ହେବ, ପ୍ରକୃତି ପରିବର୍ତ୍ତନ ହେବ, ଜ୍ଞାନର ପରିବର୍ତ୍ତନ ହେବ, ନୀତିର ପରିବର୍ତ୍ତନ ହେବ, ନିୟମର ପରିବର୍ତ୍ତନ ହେବ। ତେଣୁ ସେଇ କଥାକୁ କହିଲେ, କଳି ଶେଷ ବେଳେ ଜାଣିଥା ତୁରାମ, କୃଷି ଦ୍ରବ୍ୟ ବଢ଼ୁଥିବ। ଏଠି ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ସବୁ ବଛା ବଛି ହେବ। ଏ 2024 ଗୋଟେ ବଛା ବଛିର ସମୟ।
ଏଠି ସାଧୁ ବଛା ହେବେ, ସନ୍ଥ ବଛା ହେବେ, ସଂସାରୀ ବଛା ହେବେ, ନେତା ବଛା ହେବେ, ମନ୍ତ୍ରୀ ବଛା ହେବେ, MLA ବଛା ହେବେ, ସମସ୍ତେ ଏଠି ବଛା ହେବେ। ଇଏ ବଛା ବଛିର ସମୟ। ଏଇ ଯେଉଁ ବଛା ବଛି ସମୟକୁ ମହାପୁରୁଷ କହିଥିଲେ, ଆଜି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ୍, ଏଠି ବଛା ବଛି ସମୟ। ଏ ଇଲେକ୍ସନରେ ଆସିଲେ କିଏ କାହାକୁ ସମର୍ଥନ କରିବେ, କେଉଁ ଦଳ ସରକାର କରିବେ। ତେଣୁ ଲୋକ ବାଛି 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 ବାଛିକିନି ପରିଷ୍କାର କରିବେ। ଯେମିତି ଚାଷୀ ତାର ବାଛି ବାଛିକିରି ଜମିକି ପରିଷ୍କାର କରୁଛି, ସେ ଧାନ ରଖିକିରି ବାଳୁଙ୍ଗା ଘାସ ଉପାଡ଼ୁଛି, ସେମିତି ପ୍ରକୃତି ଏଠି ବଳବତ୍ତର ହେବ। ପ୍ରକୃତି ଯେତେବେଳେ ବଳବତ୍ତର ହେବ, ଇଏ ସମସ୍ତଙ୍କୁ ବାଛି ପକେଇବ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଜଗନ୍ନାଥ ମହାପ୍ରଭୁ ଭିଆଣ ଏ ସିନା, ଭକତ ନିମନ୍ତେ ଉଡ଼େ ଅବଧୂତ ବାନା। କହିଲେ ଜଗନ୍ନାଥ ପ୍ରଭୁଙ୍କର ହେଉଛି ଇଏ ଭିଆଣ। ତେଣୁ ସିଏ ଚୁପ୍ କିନି ବସିଛନ୍ତି, ହାତ ନାହିଁ ଗୋଡ଼ ନାହିଁ, ତେଣୁ ନିରୋଳାରେ ବସିକିରି ଚାହିଁଛନ୍ତି। ତାଙ୍କ ପାଖରେ ଗୋଟେ ଏମିତି ରିମୋଟ୍ ଅଛି, ସିଏ ଏମିତି ଜାଗାରେ ମୋଡ଼ିଦେବେ କି ଯାହା କେହି କଳନା କରିପାରିବେନି, କାହାରି ବିଶ୍ୱାସ ମଧ୍ୟ ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ଭିଆଣ ଏ ସିନା, ଭକତ ନିମନ୍ତେ ଉଡ଼େ ଅବଧୂତ ବାନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ କଥାବସ୍ତୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ।